ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସି ପହଞ୍ଚିଛି, ଏଇ ଯେଉଁ ଚାଲିଛି ମାର୍ଚ୍ଚ ମାସ, ଏଇ ମାର୍ଚ୍ଚ ମାସରେ 2024 ମସିହାରେ 11 ଦିନ ଛୁଟି ରହୁଛି ସ୍କୁଲମାନଙ୍କର। ତ ସ୍କୁଲ ହଲିଡ଼େ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଛୁଟି ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଅମୂଲ୍ୟ ସମ୍ପର୍କ ରହିଛି। ଏହାର ଅର୍ଥ ଛୁଟି କଥା ଶୁଣିଲେ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଏଭଳି ଖୁସିଅନୁଭବ କରନ୍ତି, ଯାହା ଶବ୍ଦରେ ବୟାନ କରିବା ମୁସ୍କିଲ। ଛୁଟିଟିଏ ମିଳିଗଲେ କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ସେମାନେ ଦିନସାରା ଉପଭୋଗ କରିବେ ଏବଂ କିଛି ଲୋକ ଭାବନ୍ତି ଯେ ସେ କୌଣସି ନୂଆ ସ୍ଥାନକୁ ଯାତ୍ରା କରିବେ। ତ ସେଇଭଳି ଚଳିତ ବର୍ଷର ପ୍ରଥମ ମାସରେ ଜାନୁଆରୀରେ ଛାତ୍ର ଏବଂ କର୍ମଚାରୀମାନେ ଅନେକ ଛୁଟି ପାଇଛନ୍ତି। ପରେ ଫେବୃଆରୀ ମାସରେ ଯଦିଓ କୌଣସି ପର୍ବପର୍ବାଣି ବିଶେଷ ନଥିଲା, ତଥାପି କେତେକ ଜିଲ୍ଲାପାଳ ସ୍ଥାନୀୟ ପର୍ବପର୍ବାଣି ଅବସରରେ କିଛି ଜିଲ୍ଲାରେ ଛୁଟି ଘୋଷଣା କରିଥିଲେ। ତ ଫେବୃଆରୀ ମାସରେ ରବିବାର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଛୁଟି ଦିନ ଥିଲା। ଫେବୃଆରୀ 14ରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ଫେବୃଆରୀ 20ରେ ଶିବାଜୀ ଜୟନ୍ତୀ ଏବଂ ଫେବୃଆରୀ 24ରେ ଗୁରୁ ଦିବସ ଜୟନ୍ତୀ ଅବସରରେ କିଛି ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ତେବେ ଏହି ସାର୍ବଜନୀନ ଛୁଟି ଦେଶରେ ସମସ୍ତ ରାଜ୍ୟର ବିଦ୍ୟାଳୟ ଛୁଟି ନଥିଲା। ଯେଉଁଠାରେ ଏହି ଉତ୍ସବ ପାଳନ କରାଯାଏ, କେବଳ ସେହି ଅଞ୍ଚଳରେ ବିଦ୍ୟାଳୟରେ ଛୁଟି ଘୋଷଣା କରାଯାଇଥିଲା। ତ ମାର୍ଚ୍ଚ ମାସରେ ମଧ୍ୟ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ଅନେକ ଛୁଟି ପାଇବେ। ମାର୍ଚ୍ଚ 3 ତାରିଖରେ ମାସରେ ପ୍ରଥମ ରବିବାର, ତେଣୁ ସମସ୍ତଙ୍କୁ ଛୁଟି ମିଳିବ। ଏହାପରେ ମହାଶିବରାତ୍ରି ଅବସରରେ ସ୍କୁଲ କଲେଜ ଛୁଟି ରହିବ। ମହାଶିବରାତ୍ରି ଅବସର ବିଦ୍ୟାଳୟଗୁଡ଼ିକ ମାର୍ଚ୍ଚ 8ରେ ଛୁଟି ଘୋଷଣା ହୋଇଛି, କିନ୍ତୁ ପରଦିନ ଦ୍ୱିତୀୟ ଶନିବାର ଥିବା ଦିନ ପଡ଼ୁଥିବା ସେହି ଦିନଟି ମଧ୍ୟ ବ୍ୟାଙ୍କ ଛୁଟି ଦିନ ହେବ। ମାର୍ଚ୍ଚ 10 ତାରିଖ ରବିବାର ପଡ଼ୁଥିବାରୁ କର୍ମଚାରୀମାନଙ୍କୁ ମଧ୍ୟ ଏକା ସାଙ୍ଗରେ 3 ଦିନ ଛୁଟି ମିଳିବ। ସେହିଭଳି ମାର୍ଚ୍ଚ 17 ଓ 24 ତାରିଖ ରବିବାର ପଡ଼ୁଛି। ମାର୍ଚ୍ଚ 25ରେ ହୋଲି ପର୍ବ ପାଳନ ହେବ, ତେଣୁ ଏହି ଦିନ ସାରା ଦେଶରେ ସ୍କୁଲ ଓ ଅନ୍ୟାନ୍ୟ ଅନୁଷ୍ଠାନ ଛୁଟି ରହିବ। ଏହାର ଅର୍ଥ ହେଉଛି ଲଗାତାର 2 ଦିନ ଛୁଟି। ତ ମାର୍ଚ୍ଚ 29ରେ ଗୁଡ୍ ଫ୍ରାଇଡେ ପାଇଁ ସ୍କୁଲ ବନ୍ଦ ରହିବ। ମାର୍ଚ୍ଚ 31ରେ ରବିବାର ପଡ଼ୁଥିବାରୁ ଏଭଳି ଭାବରେ ମାର୍ଚ୍ଚରେ 11ଟି ଦିନ ଛୁଟି ରହିବ। 6ଟି ସାଧାରଣ ଛୁଟି ବ୍ୟତୀତ ମାର୍ଚ୍ଚରେ 5ଟି ରବିବାର ରହୁଛି। କିନ୍ତୁ ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଥିବାରୁ ବିଦ୍ୟାଳୟଗୁଡ଼ିକ ସଠିକ୍ ଭାବରେଚାଲୁନାହିଁ। ବୋର୍ଡ ପରୀକ୍ଷା ପାଇଁ ଶେଷ ମୁହୂର୍ତ୍ତର ପ୍ରସ୍ତୁତି ପାଇଁ ଛାତ୍ରଛାତ୍ରୀ ଏହି ଛୁଟି ଦିନଗୁଡ଼ିକ ବ୍ୟବହାର କରିପାରିବେ। ତ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।